ସିଧାସଳଖ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ନବୀନ ନିବାସକୁ ଯାଇଛନ୍ତି ଏବଂ ସେଠି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ବାର୍ତ୍ତାଳାପ କରୁଛନ୍ତି, କୃତଜ୍ଞତା ଜଣାଉଛନ୍ତି, କାହିଁକିନା ସେମାନଙ୍କର ଜୀବନ ସୁରକ୍ଷିତ ରହିଛି ଏବଂ ସେମାନେ ସୁରକ୍ଷିତ ଭାବରେ ଫେରିଛନ୍ତି ମଣିପୁରରୁ ଓଡ଼ିଶାକୁ। ଏ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଦୁଇଟି ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ଯେତେବେଳେ 10 ଜଣ ଛାତ୍ରଛାତ୍ରୀ ଇମ୍ଫାଲ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ସେମାନେ ଓଡ଼ିଶାରେ ଆସିକି ପହଞ୍ଚିଲେ, ସେ ସମୟର ଦୃଶ୍ୟ। ସମସ୍ତଙ୍କ ମୁହଁରେ ଖୁସି, ଅଭିଭାବକମାନେ ମଧ୍ୟ ଖୁସି, କାହିଁକିନା ପିଲାମାନଙ୍କୁ ଫେରିକି ପାଇଛନ୍ତି। ଅପରପଟେ ଏୟାରପୋର୍ଟରୁ ସିଧାସଳଖ ନବୀନ ନିବାସରେ ପହଞ୍ଚିବାର ଦୃଶ୍ୟ। ଏ ସମସ୍ତ ଛାତ୍ରଛାତ୍ରୀ ଏବେ ନବୀନ ନିବାସରେ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା ଚାଲିଛି। ଆମେ ମଧ୍ୟ ଅପେକ୍ଷା କରିଛୁ, ଆମ ରିପୋର୍ଟର ଯଯାତି ମଧ୍ୟ ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ କ'ଣ ଆଶ୍ୱାସନା ଦେଲେ ଏବଂ ସେମାନେ କେମିତି ନିଜ ନିଜ ଜିଲ୍ଲାକୁ ଫେରିବେ, କାହିଁକିନା ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ମଣିପୁରକୁ ଯାଇଥିଲେ, ସେ ଛାତ୍ରଛାତ୍ରୀମାନେ ଫେରିଛନ୍ତି। କିଏ କେଉଁ ସ୍ଥାନକୁ କେମିତି ଯିବ ତାର ଦାୟିତ୍ୱ ମଧ୍ୟ ଓଡ଼ିଶା ମୋ ପରିବାର ନେଇଛି, ସେ ସମ୍ପର୍କରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ କେବଳ 10 ଜଣ ଛାତ୍ରଛାତ୍ରୀ ନୁହନ୍ତି, ମଣିପୁରରେ ବହୁତ ଓଡ଼ିଆ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ବିଭିନ୍ନ ବିଭାଗରେ ସେମାନେ କ୍ୟାରିୟର ଗଠନ କରୁଛନ୍ତି। ଆଉ କିଛି ସମୟ ପରେ କୁହାଯାଉଛି ଅପରାହ୍ନ 1 ପାଖାପାଖି ଆଉ ଗୋଟିଏ ପର୍ଯ୍ୟାୟରେ ମଧ୍ୟ କିଛି ଛାତ୍ରଛାତ୍ରୀ ଫେରିବାର କାର୍ଯ୍ୟକ୍ରମ ରହୁଛି। ଯଯାତି, ଆପଣ ପାଖକୁ ଫେରିବା ପାଇଁ ଚାହୁଁଛି, କିଛି ଅପଡେଟ୍ ଆସିଲାଣି କି ବର୍ତ୍ତମାନ ସୁଦ୍ଧା?
ଏବଂ ଯୋଉ ସେକେଣ୍ଡ ବ୍ୟାଚ୍ ଆସୁଛି ସେ 1:30 ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ତେଣୁ ଏମାନେ ଆଉ କିଛି ସମୟ ପରେ ବାହାରିବାର ଲାଗୁଛି, ଯେହେତୁ ତାଙ୍କ ପ୍ୟାରେଣ୍ଟସ ମାନେ ମଧ୍ୟ ଅଛନ୍ତି, ସେଥିପାଇଁ ଲାଗୁଛି ମୁଖ୍ୟମନ୍ତ୍ରୀ ବୋଧହୁଏ କିଛି ଲମ୍ବା କଥା ହଉଥିବେ ପ୍ୟାରେଣ୍ଟସ ମାନଙ୍କ ସହିତ, ସେମାନଙ୍କୁ ଆଶ୍ୱାସନା ଦଉଥିବେ, ଯଦି ସେମାନଙ୍କ ସାଙ୍ଗସାଥି କୋଉଠି ମଣିପୁରରେ କିଏ ପାଠ ପଢୁଥାନ୍ତି ସେମାନଙ୍କ ବିଷୟରେ ବି ଆଲୋଚନା କରୁଥିବାର ସମ୍ଭାବନା ଅଛି। ଲାଗୁଛି ଆଉ କିଛି ସମୟ ପରେ ବାହାରିବେ ସେମାନେ।
ଓକେ, ଆଉ କିଛି ସମୟ ପରେ ଫେରିବେ। ଯଯାତି, ନଜର ରଖିଥାନ୍ତୁ। ଶୁଭଶ୍ରୀ, ଯେମିତି ଆମେ ଆଲୋଚନା କରିଲେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଦେଖା କରିବାକୁ ଯାଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଆଜି ଆଉ ଏକ କାର୍ଯ୍ୟକ୍ରମ ମଧ୍ୟ ରହିଛି ଝାରସୁଗୁଡ଼ାରେ। ଝାରସୁଗୁଡ଼ାବାସୀ ମଧ୍ୟ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ। ତା ଭିତରେ କିନ୍ତୁ ଦେଖନ୍ତୁ ସମସ୍ତଙ୍କ ପାଇଁ ସମୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଇଏ ଗୋଟେ ବଡ଼ କଥା, କାରଣ ସମସ୍ତେ ତାଙ୍କ ନିଜ ପରିବାର, ସବୁବେଳେ ସେ କହନ୍ତି ସମସ୍ତେ ସମସ୍ତଙ୍କ ଜୀବନ ମୂଲ୍ୟବାନ, ସମସ୍ତେ ମୋ ପରିବାର, ଆଉ ସେ ମଧ୍ୟ ସମସ୍ତଙ୍କର ନେତୃତ୍ୱ ନେଉଛନ୍ତି, ତେଣୁ ତାଙ୍କୁ ସମସ୍ତେ ମାନୁଛନ୍ତି। ଦେଖନ୍ତୁ ଛୋଟ ଛୋଟ ପିଲାମାନେ ସେମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ, ଆଜି ପହଞ୍ଚିଛନ୍ତି। ଆଉ ଗୋଟେ ପଟେ ଝାରସୁଗୁଡ଼ାବାସୀ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ପହଞ୍ଚିବେ, ସେଇଠି କ'ଣ ସମ୍ବୋଧନ ଦେବେ, କ'ଣ ପ୍ରତିଶ୍ରୁତି ଦେବେ। କିନ୍ତୁ ସମସ୍ତଙ୍କ ପାଇଁ ସମୟ ଦେବା ସହିତ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଚିନ୍ତା କରୁଛନ୍ତି। ସେଥିପାଇଁ ଆଜି ମଧ୍ୟ ସେ ତାଙ୍କର କେହି ବିକଳ୍ପ ପାଉନାହାନ୍ତି ଓଡ଼ିଶାବାସୀ, ବା ତାଙ୍କର କେହି ବିକଳ୍ପ ନାହାନ୍ତି, ଏତେ ଆସ୍ଥା ଭାଜନ ରହିଛି ସମସ୍ତଙ୍କର, ତାଙ୍କ ପ୍ରତି ବିଶ୍ୱାସ ରହିଛି, ଘରର ମୁରବୀ ପରି ସେ କାର୍ଯ୍ୟ କରୁଛନ୍ତି। ତେଣୁ ଯେତେବେଳେ ପିଲାମାନେ ଯାଇଛନ୍ତି ଭିତରକୁ, ଯଯାତି କହୁଥିଲେ, ଆମେ ଶୁଣିବା କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ, କାରଣ ଅନେକ ସମୟରେ ସେ ଉପଦେଶ ଦିଅନ୍ତି କି ନିଜ କ୍ୟାରିୟର ପ୍ରତି ଫୋକସ୍ ରୁହ, ସବୁବେଳେ କ୍ୟାରିୟର ଗଢ଼, ଆଗକୁ ଯାଅ, ଏ ଆଶ୍ୱାସନା ଦେବା ସହିତ ତାଙ୍କୁ ପରାମର୍ଶ ମଧ୍ୟ ଦିଅନ୍ତି। ଯେତେବେଳେ ଗୋଟେ ଅସୁରକ୍ଷିତ ବାତାବରଣ ଭିତରୁ ପିଲାମାନେ ବାହାରି ଆସିଛନ୍ତି ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଛନ୍ତି, ସେ ଭାବର ଆଦାନ ପ୍ରଦାନ ନିଶ୍ଚୟ କିଛି ଗୁରୁତ୍ୱ ରଖୁଥିବ, ଆମେ ଶୁଣିବା। କିନ୍ତୁ ସେକେଣ୍ଡ ପର୍ଯ୍ୟାୟରେ ଯାହା ଯଯାତି କହୁଥିଲେ ବା 1ରୁ 1:30 ଭିତରେ ସେକେଣ୍ଡ ପର୍ଯ୍ୟାୟରେ 19 ଜଣ ପିଲା ପହଞ୍ଚିଛନ୍ତି, ଯେଉଁମାନେ ଇମ୍ଫାଲରେ ଫସି ରହିଥିଲେ, ପାଠ ପଢ଼ୁଥିଲେ, ସେ ପିଲାମାନେ ସେକେଣ୍ଡ ପର୍ଯ୍ୟାୟରେ ପହଞ୍ଚୁଛନ୍ତି। ଗୋଟେ ଭଲ ଖବର ସମସ୍ତଙ୍କ ପାଇଁ। ବାପା ମାଆମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ, ତାଙ୍କ ଚିନ୍ତା ଟିକେ ଦୂର ହେବ ଯେତେବେଳେ ପିଲାମାନଙ୍କୁ ସାମ୍ନାରେ ସେମାନେ ଦେଖିବେ। ଆଉ ଏଇ 10 ଜଣ ତାଙ୍କ ଘରକୁ ଫେରିଯିବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲା ପରେ, କିନ୍ତୁ ଆଉ 19 ଜଣ ମଧ୍ୟ ପହଞ୍ଚିବେ, ଆମେ ମଧ୍ୟ ଶୁଣିବା, କାରଣ ଗୋଟେ ଭୟାବହ ପରିସ୍ଥିତି ଭିତରୁ ସେମାନେ ଫେରିଛନ୍ତି, ବାହାରେ ରହୁଛନ୍ତି, କାହାକୁ କଣ୍ଟାକ୍ଟ କରିବେ, କିଭଳି ଫେରିବେ, ଏ ଚିନ୍ତା ଥିବ ସମସ୍ତଙ୍କର। କିନ୍ତୁ ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି, ଯେତେବେଳେ ସେ ଅଛନ୍ତି, ତାଙ୍କ ଅନୁଷ୍ଠାନ ଅଛି, ଡରିବାର ନାହିଁ। ଯିଏ ଯେଉଁଠି ଫସି ରହିବ ଓଡ଼ିଶାବାସୀ ବା ଓଡ଼ିଆ ପିଲା, ତାଙ୍କୁ ସେ ନିହାତି ଭାବେ ଉଦ୍ଧାର କରିବେ, ସେ ଚିନ୍ତା ମଧ୍ୟ ତାଙ୍କର ରହିଛି। କାରଣ ଆମେ ଶୁଣିଥିଲୁ କିଭଳି ଭାବେ ପିଲାଙ୍କ ରିଆକ୍ସନ୍ ଥିଲା ଯେତେବେଳେ ଫସିଥିଲେ, ଟ୍ୱିଟ୍ କରିଥିଲେ, ଗୋଟେ ଟ୍ୱିଟ୍ର ଜବାବ ଏ ବ୍ୟସ୍ତବହୁଳ ଜୀବନ ଭିତରେ ମଧ୍ୟ ସେ ଟ୍ୱିଟ୍ ଦେଖିଥିଲେ, ତାପରେ ଚିନ୍ତା ପ୍ରକଟ କରିଥିଲେ, ତାପରେ ପିଲାମାନେ ଫେରିଛନ୍ତି। ଇଏ ହେଉଛି ବଡ଼ କଥା ବା ମୁଖ୍ୟମନ୍ତ୍ରୀ କେତେ ଫୋକସ୍ଡ ସମସ୍ତଙ୍କୁ ନେଇ ସେ କଥା ସେ ପ୍ରମାଣିତ କରିଛନ୍ତି। ଦୁଇଟି ସ୍କ୍ରିନ୍ ଆମେ ଦେଖାଉଛୁ ଆପଣଙ୍କୁ, ଗୋଟେ ପଟେ ଆପଣ ଦେଖୁଛନ୍ତି ନବୀନ ନିବାସର ଚିତ୍ର, ଆମେ ସେ ଗେଟ୍ ଉପରେ ନଜର ରଖିଛୁ ଯେତେବେଳେ ପିଲାମାନେ ଫେରିବେ, ଯଯାତି ମଧ୍ୟ ତାଙ୍କ ରିଆକ୍ସନ୍ ନେବେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆଉ ଗୋଟେ ପଟେ ପିଲାମାନେ ଫେରୁଥିବାର ଦୃଶ୍ୟ, ବିମାନ ବନ୍ଦରର ବା ଏୟାରପୋର୍ଟର ଦୃଶ୍ୟ, ଯେଉଁଠି ଆମେ ଦେଖିଥିଲେ ପିଲାମାନେ ଫେରୁଥିଲେ, ହସ ହସ ଚେହେରା ଥିଲା, ସମସ୍ତେ ତାଙ୍କ ରିଆକ୍ସନ୍ ଦେଇଥିଲେ। କିନ୍ତୁ ଏ ଦୁଇଟି ଦୃଶ୍ୟ ଉପରେ ଆମର ନଜର ରହିଛି, କାରଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବା ପରେ ପିଲାମାନେ କ'ଣ କହିବେ। ଇମ୍ଫାଲରେ ଫସିଥିଲେ ପିଲାମାନେ, 23 ଜଣ ପାଖାପାଖି ପିଲାଙ୍କ କଥା ଆମେ ଆଲୋଚନା କରିଥିଲେ, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ 10 ଜଣ ପିଲା ଫେରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇଛନ୍ତି। ସ୍ଥିତି ସେଠାରେ ଭଲ ନାହିଁ, କିଭଳି ଭାବେ ଆଦିବାସୀ ଅଣ ଆଦିବାସୀଙ୍କ ଭିତରେ ସଂଘର୍ଷ ହୋଇଛି, ଗୁଳି ଗୋଳା, ଆ ଭିତରେ ପିଲାମାନେ ଯେଉଁମାନେ ପଢ଼ିବାକୁ ଯାଇଥିଲେ ହୁଏତ ଗୋଟେ ଭୟ ପାଇଯାଇଥିବେ, ସେ ଭୟର ବାତାବରଣ ଭିତରୁ ସେମାନେ ଫେରୁଛନ୍ତି। ଏ ବଡ଼ କଥା, ସୁରକ୍ଷିତ ଭାବେ ସେମାନେ ଫେରୁଛନ୍ତି। ଆଉ 19 ଜଣ ମଧ୍ୟ ଫେରିବେ, ତାପରେ ନଜର ରହିଛି। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଏବେ ଯଦି ମଣିପୁର ପରିସ୍ଥିତି କଥା ଆମେ ଆଲୋଚନା କରିବା, ଅଶାନ୍ତ ପରିସ୍ଥିତି ମଣିପୁରରେ ରହିଛି, ପରିସ୍ଥିତି କଣ୍ଟ୍ରୋଲକୁ ଆସୁନାହିଁ। ଯଦିଓ ଚେଷ୍ଟା କରାଯାଉଛି ସେଠି କେମିତି ପରିସ୍ଥିତି ଶାନ୍ତ ରହିବ, କିନ୍ତୁ ଆଦୌ ପରିସ୍ଥିତି ଶାନ୍ତ ରହିପାରୁନାହିଁ ଏବଂ ବିଭିନ୍ନ ରାଜ୍ୟର ସରକାରମାନେ ସେମାନଙ୍କର ରାଜ୍ୟରୁ ଯାଇଥିବା ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ପ୍ରବାସୀଙ୍କ କଥା କୁହନ୍ତୁ, କେମିତି ସୁରକ୍ଷିତ ଭାବରେ ସେମାନଙ୍କ ରାଜ୍ୟକୁ ଫେରାଇ ଆଣିବେ ସେ ପ୍ରକ୍ରିୟା ଜାରି ରହିଛି। ଏବଂ ଓଡ଼ିଶା ସରକାର ମଧ୍ୟ ମୋ ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ସବୁଠି ସ୍ୱାଗତ କରାଯାଉଛି।